ଧନ୍ୟବାଦ। ଆଜି ଓଡ଼ିଶାର ଏବଂ ମାଲକାନଗିରିର ସୁରକ୍ଷା ଦେବା ପାଇଁ ଯେଉଁ ବିଜୁ ଜନତା ଦଳ ଚିନ୍ତା କରୁଛନ୍ତି, ତା ଉପରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଦେବୀ ଆଜ୍ଞା ଏବଂ ଅନ୍ୟ ମୃଗ ଆଜ୍ଞା, ପ୍ରଦୀପ ବାବୁ ଏବଂ ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ବିଜୁ ଜନତା ଦଳ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ପୋଲାଭରମକୁ କିଭଳି ଭାବରେ ରଖାଯାଇପାରିବ, ମୂଳରୁ ସରକାର ଥିବା ମଧ୍ୟରେ ହେଉ, ସରକାର ନଥିବା ମଧ୍ୟରେ ମଧ୍ୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଦିମ ଆଦିବାସୀ ଏବଂ ଆଦିବାସୀ ସମସ୍ତ ବର୍ଗର, ବେଙ୍ଗୁଲିଠୁ ଆରମ୍ଭ କରି ବଣ୍ଡା, କୋୟା, ଡିଡାଇ, ପର୍ଜା, ତେଲେଙ୍ଗା ଯେତିକି ବି ସେଠି ଆମର ବସବାସ କରୁଛନ୍ତି, ବେଙ୍ଗୁଲି କମ୍ୟୁନିଟିକୁ ମଧ୍ୟ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଲଢ଼େଇ କରି ଆସୁଛନ୍ତି, ଆଗକୁ ମଧ୍ୟ ଲଢ଼େଇ କରିବ। ତ କହିବାର ଉଦ୍ଦେଶ୍ୟ ରହିଲା, ଏଠି ଫେବୃଆରୀ ଯେଉଁ 28 2025ରେ ମୋଟୁଠାରେ ଏକ ବିରାଟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ନେଇକରି ଯେଉଁ ନିଜ ସ୍ୱଇଚ୍ଛାରେ ଆସି ଯୋଗଦାନ କରିଥିଲେ। ଆପଣ ଜାଣିଥିବେ, ମାଲକାନଗିରିରେ 14ଟା କମ୍ୟୁନିଟି, ବଣ୍ଡା, କୋୟା, ଡିଡାଇ, ମାଟିଆ, ଭୂମିଆ ସବୁ ମିଶିକି 14ଟା ଏବଂ ତା ସାଙ୍ଗରେ ସେକେଣ୍ଡରେ ଆମର ବଙ୍ଗାଳୀ କମ୍ୟୁନିଟିର ମଧ୍ୟ ଅଛନ୍ତି ଏବଂ ସେଠି ଆନ୍ଧ୍ରର, ଛତିଶଗଡ଼, ତେଲେଙ୍ଗାନା ଏବଂ ପୂର୍ବତନ MP ଏବଂ ପୂର୍ବତନ ML ମଧ୍ୟ ଏବଂ ଅନ୍ୟାନ୍ୟ ପ୍ରତିନିଧି ଦଳ ସମସ୍ତେ ସେଇ ମଟୁରେ ଉପସ୍ଥିତ ଥିଲେ। ସେଠି ସମସ୍ତଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜଳ ସଂକଳ୍ପ ମଧ୍ୟ କରିଥିଲେ। ଆମର ସାବେରୀ ନଦୀରୁ ପାଣି ଆଣିକିରି ଗୋଟେ କୁଣ୍ଡ କରିକିରି ସେ ସଂକଳ୍ପ କରିଥିଲେ। ଲଖନ ନାୟକଙ୍କର ମାଟି ଏବଂ ତାମାଦରଙ୍କର, ଶହୀଦ ତାମାଦରଙ୍କର ମାଟି, ଏ ହେଉଛି ଲଢ଼େଇର ମାଟି। ଏ ଲଢ଼େଇ ମାଟିରେ ଆମେ ଇଞ୍ଚେଟି ମଧ୍ୟ ଜମି, ଜଳ, ଜଙ୍ଗଲକୁ ବୁଡ଼ିବା ପାଇଁ ଦେବା ନାହିଁ, ଏ ସଂକଳ୍ପ ନେଇଥିଲେ। ଏବଂ ଆଜି ଯାହା ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେବା ପରେ ଏବଂ ଆଗାମୀ ଖବରକାଗଜରେ ଚାରିଟା ମୁଖ୍ୟମନ୍ତ୍ରୀଙ୍କୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ 28 ତାରିଖ ଯେଉଁ ବୈଠକ ଡାକିବାର ଖବର ଖବରରେ ପାଉଛୁ ଏବଂ ତା ଭିତରେ ଆମର ସ୍ଥାନୀୟ ବିଧାୟକ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ କହୁଛନ୍ତି, ତା ପୂର୍ବରୁ ମଧ୍ୟ କହିଥିଲେ ଯେ କେବଳ ପାଞ୍ଚଟା ଗାଁ ହିଁ ବୁଡ଼ିବ, ଆଉ କିଛି କ୍ଷତି ହେବ ନାହିଁ। ପୁଣି କାଲି କି ଆଜି ମଧ୍ୟ ଯାହା ଶୁଣିଛୁ ଯେ କାମ ସବୁ ସରିଗଲାଣି, ଖାଲି ରଙ୍ଗ ମାରିବା ବାକି ଅଛି। ସେ ପୋଲାଭରମ ଯାଇଥିଲେ ନା ଆଉ କେଉଁ ପ୍ରୋଜେକ୍ଟ ଦେଖିବାକୁ ଯାଇଥିଲେ, ତାକୁ ମୁଁ ପଚାରିବାକୁ ଚାହେଁ। ଏବଂ ଯଦି ସମ୍ପୂର୍ଣ୍ଣ ଭାବେ କାମ ସରିଯାଇଛି, ତାହେଲେ ପ୍ରଧାନମନ୍ତ୍ରୀ 28 ତାରିଖରେ ଯେଉଁ ବୈଠକ ଚାରିଟା ମୁଖ୍ୟମନ୍ତ୍ରୀଙ୍କୁ ଡାକିବାର ଉଦ୍ଦେଶ୍ୟ କ'ଣ? ତ ସେ ବୋଧେ ହୁଏ ସେ ପୋଲାଭରମକୁ ଏବଂ ସେ ଅଞ୍ଚଳର ମାଲକାନଗିରିର କାଲିମେଳାର ଆଠଟା ପଞ୍ଚାୟତ, ପଡ଼ିଆର ଚାରିଟା ପଞ୍ଚାୟତର ଯେଉଁଠି ସମାଗମ ହେଇଥିଲା, ସେ ବୋଧେ ଜାଣିପାରିନଥିଲେ କିମ୍ବା ଜାଣିନାହାନ୍ତି ମଧ୍ୟ ଏବଂ ସେ ଅଞ୍ଚଳ ମଧ୍ୟ ଯାଇନାହାନ୍ତି ବୋଧେ, ଯାହାଫଳରେ ଏଇଭଳି ଏକ ମନ୍ତବ୍ୟ ଦେଉଛନ୍ତି। ଏରା ମାଲକାନଗିରି ଜନସାଧାରଣ କେବେ ବି ତାଙ୍କୁ ବରଦାସ୍ତ କରିବ ନାହିଁ। ଆଉ ଆମେ ବିଜୁ ଜନତା ଦଳ ସବୁ ସମୟରେ ଲଢ଼େଇ ଆସୁଛି, ଲଢ଼େଇ କରୁଥିବ ଏବଂ ମାଲକାନଗିରି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଜନସାଧାରଣ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ।
ଧନ୍ୟବାଦ।